ତେବେ ଡିସେମ୍ବର 1ରୁ କଡ଼ାକଡ଼ି ହେବାକୁ ଯାଉଛି ଓଡ଼ିଶାରେ ନୂଆ ଟ୍ରାଫିକ୍ ନିୟମ। କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ ଏହି ଘଟଣା, କିପରି ଗାଡ଼ି କାଗଜପତ୍ର ନଥିବାରୁ ଯୁବକଙ୍କର ଚାଲାଣ କଟାଯିବା ପରେ ଯୁବକ ଜଣକ ମଝି ରାସ୍ତାରେ କ'ଣ କରୁଛନ୍ତି। ଆଉ ଚାଲାଣ କଟାଯିବା ପରେ ଯୁବକ ଜଣକ ଏପରି କଲେ ମଝି ରାସ୍ତାରେ କି ପାଖରେ ଥିବା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ କ'ଣ କଲେ ଯୁବକ ଜଣକ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ଆଉ ଏହି ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି କି କିପରି କାଗଜପତ୍ର ନଥିବାରୁ ଯୁବକଙ୍କର ଚାଲାଣ କଟାଯିବାରୁ ହଠାତ୍ ଯୁବକ ଜଣକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ରାଗରେ ସେ ତାଙ୍କ ବାଇକ୍କୁ ହିଁ ଭାଙ୍ଗିବାକୁ ଲାଗି ପଡ଼ୁଛନ୍ତି। ଆଉ ଏହା ଦେଖି ଟ୍ରାଫିକ୍ ପୋଲିସ ଜଣକ ମଧ୍ୟ ଯୁବକଙ୍କୁ ଅଟକାଇବାକୁ ଲାଗିଛନ୍ତି। କିନ୍ତୁ ଯୁବକ ଜଣକ ତାଙ୍କ ଆକ୍ଟିଂ କରିବାରେ ବ୍ୟସ୍ତ କି କାଳେ ଅଫିସର ଜଣକ ଏହା ଦେଖି ଜରିମାନା ସବୁ ମାଫ କରିଦେବେ କି। କିନ୍ତୁ ଗାଡ଼ି ଚାଳକଙ୍କୁ ଏହା ଜଣା ନାହିଁ ଯେ ଯେତେ ଭୟଙ୍କର ଆକ୍ଟିଂ କଲେ ମଧ୍ୟ ଜରିମାନା ମାଫ ହେବ ନାହିଁ। ଆଉ ସେହିପରି ଆଉ ଏକ ଘଟଣା ଘଟିଛି ମେରଠରେ, ଆଉ ଯେଉଁଠି ଟ୍ରାଫିକ୍ ପୋଲିସ ବାଇକ୍ ଚାଳକଙ୍କୁ କାବୁ କରି ଚାଲାଣ କଟିବା ପରେ ବାଇକ୍ ଚାଳକ ଜଣକ ମଝି ରାସ୍ତାରେ ବସି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏହାପରେ ସେ ଘଟଣାସ୍ଥଳରେ ଖୁବ୍ ହଙ୍ଗାମା କରିଥିଲେ ଆଉ ବାଇକ୍କୁ ତଳେ ପକାଇ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆଉ ଏହାପରେ ମଥା ଧରି ମଝି ରାସ୍ତାରେ ବସି ପଡ଼ିଥିଲେ।